31/1/2024 ଦିନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୋନପୁରନେ କାମ କରୁଥିବା ପ୍ରାଥମିକ ଶିକ୍ଷୟିତ୍ରୀ ବଦରୁନ୍ ନିଶା ଅବସର ଗ୍ରହଣ କରିଛନ୍। ବଦରୁନ୍ ନିଶା 3/12/1986 ନୁ ଶିକ୍ଷକତା ଆରମ୍ଭ କରି କରି ଗଲା 38 ବଛର ପରେ 31/1/2024 ଦିନ ସରକାରୀ ଚାକିରିନୁ ଅବସର ନେଇଥିଲେ। ତାହାକୁ ଅବସର ଦିନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସୋନପୁର ତରଫରୁ ଫାଇନାଲ ପେନସନ ସାଙ୍ଗେ ବାକି ସବୁ ଅବସରକାଳୀନ ତାଙ୍କର କାଗଜପତ୍ର, ପଇସା ସବୁ ଦିଆଯାଇଥିଲା। ଇ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭା ନେଇ ସୋନପୁର ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ ସବୁ ପ୍ରାପ୍ୟ ସମ୍ବନ୍ଧୀୟ କାଗଜପତ୍ର ବିଦାୟୀ ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ। ଇ ସମ୍ବର୍ଦ୍ଧନା ସଭାନେ ସୋନପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସବୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ସବୁ କର୍ମକର୍ତ୍ତା, ତାକର ସାଙ୍ଗେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୋନପୁରର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଇ ଜାଗାନେ ଥିଲେ। ଯାହା ସୂଚନା, ଅବସର ଗ୍ରହଣ ଦିନ ସବୁ ପ୍ରାପ୍ୟ ପ୍ରଦାନ କରବାର ସାଙ୍ଗେ ଇଟା ସୋନପୁର ବ୍ଲକ ନେ ଗଲା 3 ବଛରର ପହେଲା ଏ ବୋଲି ଯାହା ଶୁଣବାର୍କେ ମିଲୁଛେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଇ କାମକେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ଦୋଲ ଗୋବିନ୍ଦ ପାଣ୍ଡା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶଶାଙ୍କ ଶେଖର ପଣ୍ଡା, ଉପଦେଷ୍ଟା ସୁରେଶ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଶ୍ରୀନିବାସ ରଥ, ସଂଘର ସଦସ୍ୟ ହୃଷିକେଶ ଚାନ୍ଦ, ବିନୋଦ ମେହେର, ମନୋଜ ସାହୁ, ସଞ୍ଜୟ ପଣ୍ଡା, ଅର୍ଜୁନ ମେହେର ଆଦି ସ୍ୱାଗତ କରବାର ସାଙ୍ଗେ ସାଧୁବାଦ ଜ୍ଞାପନ କରିଛନ୍। ଆର୍ ବାକି ସବୁ ବ୍ଲକ ନେ ସବୁ କର୍ମଚାରୀ ଯେନ୍ତା ଇ ସୁବିଧା ପାଇପାରବେ, ତାର ପ୍ରତି ଦୃଷ୍ଟି ଦେବାର୍କେ ଅନୁରୋଧ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।